ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ମନକୁ ଭାରି ଶାନ୍ତି ଲାଗୁଛି। ବନ୍ଧୁଗଣ, ମୁଁ ବର୍ତ୍ତମାନ ଆସିଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦର୍ଶନ ପାଇଁ। ତ ବର୍ତ୍ତମାନ ମୁଁ ଅଛି ବାସିପିଠାରେ। ତ ଆଜି ଏହି ବାସିପିଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି। ତ ଚାଲନ୍ତୁ ପାଖରୁ ଦେଖିବା କେତେ କ'ଣ ଭିଡ଼ ଲାଗିଛି ଆଉ କେମିତି ଟଣା ହେଉଛି।
ପୁରା ସେପଟରେ ଲଗାନ୍ତୁ, ଦୁଇଟି ଯାକ ଦଉଡ଼ି।
ତ ରଥଟି ଆଗପଟେ ଟଣା ହେଉଛି ଆଉ ମୁଁ ପଛପଟୁ ଆସିଲି ହେଲା। ସର୍ଟକଟ୍ ଚକ୍କରରେ ମୁଁ ମାନେ ଶୀଘ୍ର ଆସିବା ଚକ୍କରରେ ପଛପଟୁ ପଳେଇ ଆସିଲି। ତ
ଶୁଣନ୍ତୁ, ଦୁଇଟି ଯାକ ଦଉଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ଟାଣିବେ, ଧୀରେ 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 ଧୀରେ। ମଝି ରାସ୍ତାରେ ବସିକି ଟାଣିବେ, ମଝି ରାସ୍ତାରେ। ବ୍ରେକ୍ ଉଠା, ବ୍ରେକ୍ ଉଠା। ଡାହାଣ ପଟ ଦଉଡ଼ି ଡାହାଣ ଲଗେଇ ଦିଅ। ବାଁ ପଟ ଦଉଡ଼ି ସିଧା କର। ବାଁ ପଟ ଦଉଡ଼ି ସିଧା କର, ଡାହାଣ ପଟ ଦଉଡ଼ି ଡାହାଣରେ ଲଗାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରେକ୍ ଟେକ, ବ୍ରେକ୍ ଟେକ।
ତ ଦେଖିପାରୁଥିବେ କେଉଁ ଭାବରେ ଭିଡ଼ ହେଇଛି। ଆଉ ସୋ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
ହଁ, ଧରନ୍ତୁ, ଧରନ୍ତୁ, ଧରନ୍ତୁ। ଦୁଇଟି ଯାକ ଦଉଡ଼ି ମଝି ରାସ୍ତାରେ ଚାଲିବ। ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିବେ, ଧୀରେ ଧୀରେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ରଥ ଟାଣିବା ମାନେ ନୁହେଁ ଯେ ଖାଲି ଜବରଦସ୍ତ ଟାଣିବା ନାଇଁ। ଶ୍ରଦ୍ଧା ଏବଂ ଭକ୍ତିର ସହ ରଥକୁ ଟାଣିଲେ ସେ ଠିକ ସିଧାରେ ପଳେଇଯିବ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ମନକୁ ଭାରି ଶାନ୍ତି ଲାଗୁଛି।
ବାଧକଟା ହେଉଛି ଆମର।
ଆଉ ଦେଖିପାରୁଥିବେ ରଥ ଟାଣିବା ପାଇଁ କେତେ କ'ଣ ଭିଡ଼ ହେଇଛି।
ପାରିବ ତ? ଧୀରେ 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 ଧୀରେ।
ଦେଖନ୍ତୁ, ବର୍ତ୍ତମାନ କେବଳ ବାଁ ପଟ ଦଉଡ଼ି ଟଣାଯିବ। ବାଁ ପଟ ଦଉଡ଼ି ଡାହାଣକୁ ଆସିବ ଟିକେ। ହରିବୋଲ, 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 ହରିବୋଲ। ରହିଯାଆନ୍ତୁ, ରହିଯାଆନ୍ତୁ। ଡାହାଣ ପଟ ଦଉଡ଼ି ଡାହାଣ ପଟ ଲଗାନ୍ତୁ, ତାହେଲେ ବାଁ ପଟକୁ କଟିବ। ହରିବୋଲ, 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 ହରିବୋଲ। ପ୍ରମାଣିତ ଆମର ରଥଟା କୋଉଠି ଜାଗାରେ ରହିବ? ଏଇ ଗଛ ପାଖରେ। ଚାଲନ୍ତୁ, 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 ଚାଲନ୍ତୁ। ହରିବୋଲ, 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 ହରିବୋଲ। ଆଉ ଟିକେ, ଆଉ ଟିକେ ଯିବ, ଆଉ ଟିକେ ଯିବ। ଚାଲନ୍ତୁ, ଚାଲନ୍ତୁ।
ସମ୍ପୂର୍ଣ୍ଣ ହେଇଛି ରଥଟଣା କାର୍ଯ୍ୟ। ଭକ୍ତମଣ୍ଡଳୀଙ୍କୁ ରଥ କମିଟି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପହଞ୍ଚି ସାରିଛି ମାଉସୀ ମା ମନ୍ଦିରକୁ। ଆଉ ବର୍ତ୍ତମାନ ଲଡ଼ୁ ବଣ୍ଟନ ହେବ। ବହୁତ ସମୟ ହେଲା ବସ୍ ଗୁଡ଼ାକ, ଆମ୍ବୁଲାନ୍ସ ଗୁଡ଼ାକ ଠିଆ ହେଇକି ରହିଥିଲା, ତ ସେଗୁଡ଼ାକୁ ବର୍ତ୍ତମାନ ପାରାଇବା ପାଇଁ ଦେଉଛନ୍ତି। ତାପରେ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗାଡ଼ିକା ଛଡ଼ାଯିବ। ହଁ, ଦୟାକରି ଭକ୍ତମାନଙ୍କୁ ମୋର ବିଶେଷ ଅନୁରୋଧ, ଟିକେ ରାସ୍ତା କଡ଼ରୁ ଟିକେ ଘୁଞ୍ଚି ଯାଆନ୍ତୁ। ଭକ୍ତମାନଙ୍କୁ ମୋର ବିଶେଷ ଅନୁରୋଧ, ରାସ୍ତା କଡ଼ରୁ ଟିକେ ଘୁଞ୍ଚି ଯାଆନ୍ତୁ, ଗାଡ଼ିକା ଟିକେ ପାସ୍ କରିଯାଉ। ବାରିପଦାରୁ ଉଦୁଳା ରାସ୍ତା ଗାଡ଼ି ଗଲା ପରେ ଉଦୁଳାରୁ ବାରିପଦା ଗାଡ଼ି ତାପରେ ଛଡ଼ାଯିବ।
ତ ରଥଯାତ୍ରା ଏଠି ଶେଷ ହୋଇଯାଇଛି ଆଉ ବାହୁଡ଼ାଟା 24 ତାରିଖ ଦିନ ଅଛି। ଆଉ ଭାଇ, ଲଡ଼ୁ ତ ଫିଙ୍ଗା ହେଲା, ବଟ୍ ମୋ ନସିବରେ ଥିଲା ନାହିଁ। ତ ମୋ ନସିବରେ ଲଡ଼ୁ ଥିଲା ନାହିଁ, ସେଥିପାଇଁ ମୋତେ ମିଳିଲା ନାହିଁ। ଆସିଥିଲା ହାତକୁ, ବଟ୍ ଧରି ହେଲା ନାହିଁ। ତ ଦେଖିବା ବାହୁଡ଼ା ଦିନ ଯଦି ନସିବ ଭଲ ଥିବ, ତ ବାହୁଡ଼ା ଦିନକୁ ଆମକୁ ନିହାତି ଭାବରେ ମିଳିବ। ଆଉ ବର୍ତ୍ତମାନ ଟାଇମ୍ରେ ସବୁ ଭିଡ଼ ଭାଙ୍ଗୁଛନ୍ତି, ସବୁ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଭାଇ, ଛୋଟିଆ ରଥ ହେଲା ତ କ'ଣ ହେଲା, ଭିଡ଼ ପ୍ରବଳ ହେଇଛି ହେଲା। ଆଉ କଥାରେ ନାହିଁ ନା, ଠାକୁର ବଡ଼ ହଉ କି ଛୋଟ ହଉ, ମନରେ ଭକ୍ତି ଥିବା ଦରକାର। ମନରେ ଯଦି ଭକ୍ତି ଥିବ, ଠାକୁର ସବୁଆଡ଼େ ସବୁ ସମୟରେ। ଏ କେତେ ଲେଖା ଭାଇ?
60 ଟଙ୍କା।
60 ଟଙ୍କା ନା?
ଏ କଲରଟା ଦେଖ ଏଇଟା। ଦିଟା ନେବ? ନିଅ।
କି କଲର?
ନିଅ।
ଏ ପିଲୋ କେତେ ଲେଖା?
100 ଟଙ୍କା।
ଭାଇ, ବଢ଼ିଆ ପିଲୋ ଭାଇ। ଏଇଠି ସବୁ କମ୍ବଳ, ପିଲୋ ଆଉ ସବୁ ଚଟ ଫଟ ରଖିଛନ୍ତି। ଆଉ ରେଟ୍ ବି ଠିକ୍ ଠାକ୍ ଅଛି, ଜିନିଷ ବି ତ କ୍ୱାଲିଟି ତ ନର୍ମାଲ୍ ଅଛି, ବଟ୍ ଫେର୍ ବି ରେଟ୍ ଅନୁସାରେ ଠିକ୍ ଅଛି ଜିନିଷ। ଭେରାଇଟି ଟାଇପ୍ର ପ୍ଲାଷ୍ଟିକ୍ ଅଛି। ଭାଇ, କେତେ ଲେଖା ଆଜ୍ଞା? ସବୁ 20 ନା କ'ଣ? ଯାହା ନେବ 20। ଆଚ୍ଛା, ତ ଏଠି ଦେଖିପାରୁଥିବେ ଭେରାଇଟି ଟାଇପ୍ର ପ୍ଲାଷ୍ଟିକ୍ ଜିନିଷ ଅଛି, ଯାହାକି ସବୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଏଇଠି ଯାହା ବି ଆଇଟମ୍ ନେବ ସବୁ 20 ଟଙ୍କା। ଭାଇ, କିଚେନ୍ ସେଟ୍ ଗୁଡ଼ା କେତେ ଲେଖା?
20 ଟଙ୍କା, ଯାହା ନେବ 20 ଟଙ୍କା।
ଏ କିଚେନ୍ ସେଟ୍ ଗୁଡ଼ାକ ବି ସବୁ 20 ଟଙ୍କା। ଆଉ ଦେଖିପାରୁଥିବେ ଏଇ ଟାଇପ୍ର ଅଛି। ଏଠି ଭେରାଇଟି ଟାଇପ୍ର ପ୍ଲେଟ୍ ଗୁଡ଼ାକ ଅଛି। ତ ବନ୍ଧୁଗଣ, ମନରେ ଗୋଟେ ଇଚ୍ଛା ରଖିଥିଲି କି ଏଇ 2026ର ରଥଯାତ୍ରା ଯେମିତି ହଉ ନିହାତି ଭାବରେ ଦେଖିବି, ଆଉ ଫାଇନାଲି ସକ୍ସେସ୍ ହେଇଗଲା। ଆଉ ମାନେ କେହିଟା ଇୟର୍ରେ ମୋତେ ଚାନ୍ସ ମିଳେ ନାହିଁ ଆଉ ମୁଁ ଆସିପାରେନି। I think ମୁଁ ଛୋଟ ଥିଲାବେଳେ ମୋତେ ଘର ଲୋକ ବୁଲେଇ ନେଉଥିଲେ, ବଟ୍ ମୁଁ ନିଜେ ମୁଁ ଯେବେଠୁ ବୁଲା ଷ୍ଟାର୍ଟ କଲି, ତ ତା ପରଠୁ ମୁଁ ଆଉ ନିଜେ କୌଣସି ରଥଯାତ୍ରାକୁ ମୁଁ ଯାଇପାରି ନାହିଁ, ସେ ବାରିପଦା ହଉ କି ପୁରୀ ହଉ କି ଯିଆଡ଼େ ହଉ। ତ ଫାଇନାଲି ଏଇଥର ମୋର ଚେଷ୍ଟା ସଫଳ ହେଇଛି, ମୁଁ ଆସିକି ବାସିପିଠା ରଥଯାତ୍ରା ବୁଲିକି ଗଲି। ସୋ ଆପଣମାନଙ୍କ ଯଦି ସପୋର୍ଟ ରହିବ ଆଗକୁ, ତ ମୁଁ ଦିନେ ପୁରୀର ରଥଯାତ୍ରା ବ୍ଲଗ୍ ବି ଆପଣମାନଙ୍କ ସହ ସେୟାର କରିପାରିବି। ତ ସେସବୁ ଆପଣଙ୍କମାନଙ୍କ ହାତରେ ବାସ୍।
ଆପଣମାନେ ଆପଣଙ୍କ ହାତ ଯଦି ଠିକ୍ ଜାଗାରେ ଦବେଇବେ, ତାହେଲେ ଆଗକୁ ମୁଁ ଆହୁରି ଯାଇପାରିବି। ନିହାତି ଭାବରେ ମୋର ଏଇଟା 2026 2027 ବେଳକୁ ହିଁ ମୁଁ ପୁରୀ ରଥଯାତ୍ରା ବୁଲି ଆସିପାରିବି। ତ ଠିକ୍ ଅଛି, ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଯାହା ଯେତେ ଭିଡ଼ିଓ ହେଇପାରିଛି କରିଦେଇଛି। ଆଉ ଭିଡ଼ିଓଟି ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଏମିତି ହିଁ ଯୋଡ଼ିକି ରୁହନ୍ତୁ। ତ ରହିଲି, ସମସ୍ତ ବନ୍ଧୁଗଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।